ରତ୍ନଭଣ୍ଡାର ଚାବି ହଜିଥିବା ଜଣାପଡ଼ିବା ପରେ ବଢୁଛି ଅସନ୍ତୋଷ, ତେଜୁଛି ଆନ୍ଦୋଳନ। ଏବେ ଏହି ସମ୍ବେଦନଶୀଳ ପ୍ରସଙ୍ଗରେ ମୁହଁ ଖୋଲିଛନ୍ତି ପୁରୀ ଶଙ୍କରାଚାର୍ଯ୍ୟ। ସେ ଚାବି ହଜିଯିବା ଘଟଣାରେ ଯାଞ୍ଚ ପାଇଁ କମିଶନ ଗଠନ କରିବାକୁ ଦାବି କରିଛନ୍ତି। ଏଥିସହିତ କିଛି ଦିନ ତଳେ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ପାଇଁ ଯେପରି ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ, ଠିକ୍ ସେହିପରି ଚାବି ହଜିବା ଘଟଣାର ତଦନ୍ତ ପାଇଁ ମଧ୍ୟ ହାଇକୋର୍ଟ ନିର୍ଦ୍ଦେଶ ଦିଅନ୍ତୁ ବୋଲି କହିଛନ୍ତି। ଏବେଠାରୁ ସତର୍କ ନହେଲେ ଶ୍ରୀମନ୍ଦିର ପ୍ରତି ବିପଦ ଆସିପାରେ ବୋଲି କହିଛନ୍ତି ଜଗତଗୁରୁ ଶଙ୍କରାଚାର୍ଯ୍ୟ। ଅନ୍ୟପଟେ ସିଂହଦ୍ୱାର ଆଗରେ ଆଜି ଜଗନ୍ନାଥ ସେନା ଓ ସଚେତନ ନାଗରିକ ମଞ୍ଚ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି। ରତ୍ନଭଣ୍ଡାରର ଚାବି କୁଆଡ଼େ ଗଲା ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ଦାବି କରିଛନ୍ତି ବିକ୍ଷୋଭକାରୀ। ଟ୍ରେଜେରୀରୁ ଚାବି ହଜିନି, ବରଂ ଚାବିକୁ ଜାଣିଶୁଣି ଗାୟବ କରାଯାଇଛି। ରତ୍ନଭଣ୍ଡାରକୁ ହରିଲୁଟ୍ କରାଯିବା ପରେ ଚାବିକୁ ଲୁଚାଯାଇଥିବା ଅଭିଯୋଗ ଆଣିଛି ସଚେତନ ନାଗରିକ ମଞ୍ଚ। ତେଣୁ ଜିଲ୍ଲାପାଳ, ଭଣ୍ଡାର ମେକାପ ଓ ଆଇନ ମନ୍ତ୍ରୀଙ୍କୁ ତଦନ୍ତ ପରିସରଭୁକ୍ତ କରି ରତ୍ନଭଣ୍ଡାର ଚାବିର ଖୋଳତାଡ଼ କରାଯାଉ। ଗତକାଲି ଏ ପ୍ରସଙ୍ଗରେ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ ସେବାୟତ।
अगर योजनाबद्ध ढंग से चाबी खोने का अभिनय किया गया है तो सरकार के पास क्या वस्तुस्थिति को जानने की सारी सामग्री होती है, जांच कमीशन भी आदि होते हैं, समझ गए। आज अगर कोई चाबी खो जाती है, कहीं सचमुच में खो जाती है, एक तो लापरवाही क्यों बरती गई, दूसरी बात है चाबी जहाँ रखने चाहिए वहाँ रखी गई या नहीं। अगर सचमुच में खो गई है और वहाँ चाबी की आवश्यकता है तो आधुनिक युग में, यांत्रिक युग में नई चाबी बनाना कोई असंभव नहीं है, लेकिन रत्न भंडार सुरक्षित रहना चाहिए। ऐसा नहीं कि उसके आकलन के नाम पर वहाँ के रत्न का शोषण या कहीं अन्यत्र गमन होना चाहिए। कोहिनूर हीरा रणजीत सिंह ने किनको दी थी, लेकिन आज तो भारत के पास नहीं है, जगन्नाथ जी के पास नहीं है। इसी प्रकार रत्न भंडार की सामग्री का दुरुपयोग न हो, इसका पूरा दायित्व शासन तंत्र का होता है।
ଦାୟିତ୍ୱହୀନତା କାର୍ଯ୍ୟ ପରି ମନେ ହେଉଛି। କେମିତି ଚାବିଟା ହେଇଯିବ? ଏତେ ବଡ଼ ଗୁରୁ ଦାୟିତ୍ୱଟା ସେ କେମିତି ଠିକ୍ ଭାବରେ ପାଳନ କଲେ ନାହିଁ? ପୋଲିସ କ୍ରାଇମବ୍ରାଞ୍ଚ ତଦନ୍ତ କରୁଛି, ତଦନ୍ତ କରି ସେ କ'ଣ ରିପୋର୍ଟ ଦେଉଛନ୍ତି ଦେଖିବା। ଇଏ ସରକାରଙ୍କର କେଉଁ ଜିନିଷ ପ୍ରତି ଏତେ ଆନ୍ତରିକତା ଅଛି ଯେ ଏଥିପ୍ରତି ଆନ୍ତରିକତା ରହିଲାନି ବୋଲି ଆମେ ତାକୁ ଦୋଷ ଦେବା? ଏ ସରକାରଙ୍କର ତ ନା ଯୁବକମାନଙ୍କ ପାଇଁ ଆନ୍ତରିକତା ଅଛି, ନା ଚାଷୀମାନଙ୍କ ପାଇଁ ଅଛି, ନା ଓଡ଼ିଶା ପାଇଁ ଅଛି, ନା କେଉଁଥିପାଇଁ ଅଛି ଯେ ଜଗନ୍ନାଥଙ୍କ ଚାବିଟା ଉପରେ ଏତେ ଗୁରୁତ୍ୱ ଦେବା?
ତେବେ କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି, ଯାହାକୁ ନେଇକି ଯେଉଁଭଳି ଭାବରେ ବିରୋଧ ପ୍ରଦର୍ଶନ କରାଯାଉଛି ଏବଂ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ନେଇ ମୁହଁ ଖୋଲିଛନ୍ତି ଏବଂ କମିଶନ ଗଠନ କରି ଯାଞ୍ଚ ପାଇଁ ମଧ୍ୟ ସେ ତାଙ୍କ ପ୍ରତିକ୍ରିୟାରେ ବା ପ୍ରତିକ୍ରିୟା ରଖିଛନ୍ତି। ଅଧିକ ଆଲୋଚନା କରିବା, ଫୋନ ଲାଇନରେ ରହିଛନ୍ତି ସୀମାଞ୍ଚଳ ପାଢ଼ୀ, ଆମ ପ୍ରତିନିଧି, ଆମ ସହିତ ରହିଛନ୍ତି ପୁରୀ ପ୍ରତିନିଧି। ସୀମାଞ୍ଚଳ, ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, ଯେଉଁମାନେ କୁଆଡ଼େ ଗଲା ରତ୍ନଭଣ୍ଡାରର ଚାବି ତାକୁ ନେଇକି ଗୋଟେ ପ୍ରକାର ବିକ୍ଷୋଭ ପ୍ରଦର୍ଶନ କରାଯାଉଛି, କିନ୍ତୁ ବର୍ତ୍ତମାନ ସେଇ ସମୟରେ ଯେତେବେଳେ ଗୋଟେ ପ୍ରକାର ଉତ୍ତେଜନା ଦେଖାଦେଇଥିଲା, ସେଇ ସମୟରେ ଜଗତଗୁରୁ ଶଙ୍କରାଚାର୍ଯ୍ୟ ଯେଉଁଭଳି ଭାବରେ ମୁହଁ ଖୋଲିଲେ ଆଉ ପ୍ରତିକ୍ରିୟା ରଖିଲେ, ତାହା କେତେ ଗୁରୁତ୍ୱ ରଖୁଛି?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବେ ଇଏ ଗୋଟେ ସ୍ପର୍ଶକାତର ପ୍ରସଙ୍ଗର, କାହିଁକି ନା ଯେହେତୁ ମହାପ୍ରଭୁଙ୍କର ଭିତର ଭଣ୍ଡାର ଚାବି ମାନେ ଅର୍ଥାତ୍ କହିପାରିବା ଇଏ ଗୋଟେ ଜାତୀୟ ସମ୍ପତ୍ତି, ସମସ୍ତଙ୍କର ଅଧିକାର ଅଛି, ଜାଣିବାର ଅଧିକାର ଅଛି। ଏବଂ ଏହି ପ୍ରସଙ୍ଗକୁ ନେଇ ଯେତେବେଳେ ଦେଖିଲେ ଗତ ଏପ୍ରିଲ ମାସ ଯେତେବେଳେ ଅନୁଧ୍ୟାନ କରିବାକୁ କମିଟି ଗଲା, ସେଇ ସମୟ ପୂର୍ବରୁ କାହିଁକି ଟ୍ରେଜେରୀ ଚାବି ଅଛି କି ନା ନାହିଁ, ତାହା କାହିଁକି ଲୋକଲୋଚନକୁ ଆସିଲା ନାହିଁ, ତାହା କାହିଁକି ସରକାରକୁ ଅବଗତ କରାଗଲା ନାହିଁ, ତାହା ପ୍ରଶ୍ନ ଉଠୁଛି। ଦ୍ୱିତୀୟ କରାଗଲା ଯେତେବେଳେ ପରିଚାଳନା କମିଟି ଆସିଲା, ସେତେବେଳେ ରିଜଲ୍ୟୁସନ କପି ଯେତେବେଳେ ବାହାରକୁ ଆସିଲା, ସେ ରିଜଲ୍ୟୁସନ କପିରୁ ହିଁ ଆମେ ସ୍ପଷ୍ଟ ବାରି ପାରିଲେ ଯେ ମହାପ୍ରଭୁଙ୍କ ଯୋଉ ରତ୍ନଭଣ୍ଡାର ଚାବି, ଟ୍ରେଜେରୀରେ ଥିବା ଚାବି ହଜିଯାଇଛି। ତାହା ସେଇ ପ୍ରସଙ୍ଗକୁ ନେଇ କାଲି ବରିଷ୍ଠ ସେବାୟତ ମଧ୍ୟ ମୁହଁ ଖୋଲିଥିଲେ। ସେମାନେ କହିବା କଥା କ୍ରାଇମବ୍ରାଞ୍ଚ ତଦନ୍ତ କରାଉ, 1978 ମସିହାଠାରୁ ଆଜି ପର୍ଯ୍ୟନ୍ତ ଯେଉଁ ଜିଲ୍ଲାପାଳମାନେ ଦାୟିତ୍ୱରେ ଥିଲେ ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯାଉ। ସେମାନେ କାହିଁକି ଯେତେବେଳେ ପୁରୀକୁ ଯେତେବେଳେ ସେମାନେ ଆସନ୍ତି କାର୍ଯ୍ୟ କରିବା କାର୍ଯ୍ୟଭାର ଗ୍ରହଣ କରନ୍ତି, ସେଇ ସମୟରେ କାହିଁକି ସେମାନେ ନ ତାଙ୍କର ଦୃଷ୍ଟିଗୋଚର କାହିଁକି ନ ଆଣନ୍ତି ଯେ ମହାପ୍ରଭୁଙ୍କ ରତ୍ନଭଣ୍ଡାର ଚାବି ଟ୍ରେଜେରୀ ରହୁଥିଲେ?
ନିହାତି, କିନ୍ତୁ ସୀମାଞ୍ଚଳ ଯେଉଁଭଳି ଭାବେ
ତମାମ ପ୍ରଶ୍ନ ଅଛି ବିଜୟଲକ୍ଷ୍ମୀ।
ସୀମାଞ୍ଚଳ ଚାବି ହଜିଥିବା ଜଣାପଡ଼ିବା ପରେ ଯେଉଁଭଳି ଭାବରେ ବିକ୍ଷୋଭ ଗୋଟେ ପ୍ରକାର ଲୋକମାନଙ୍କ ମଧ୍ୟରେ ଯେଉଁ ଅସନ୍ତୋଷ ଦେଖିବାକୁ ମିଳିଛି, ଏଠି ଗୋଟେ ପ୍ରଶ୍ନ ବି ସ୍ୱାଭାବିକ ଭାବରେ ଆସୁଛି ଯେ ଗୋଟେ ଶ୍ରୀମନ୍ଦିର, ଗୋଟେ ଚାରିଧାମରୁ କୁହାଯାଏ ଶ୍ରେଷ୍ଠ ଧାମ, ଶହ ଶହ ଲୋକ ପ୍ରତ୍ୟେକ ଦିନ ଆସୁଛନ୍ତି ଦର୍ଶନ କରିବାକୁ, ଠାକୁରଙ୍କର ଅନେକ ବେଶ ରହିଛି, ସୁନାଗହଣା ରହିଛି, ପାଟ ମଠା ମଧ୍ୟ ରହିଛି, ତ ସେ ସବୁ ଭଣ୍ଡାର ଘରେ ଥାଏ, ତାକୁ ଚାବି ପକାଯାଏ। ଏଠି ଗୋଟେ ଆଶ୍ଚର୍ଯ୍ୟକର ଜିନିଷ ଯେ ଏଠି କ'ଣ କୁହାଯାଇପାରେ ଯେ ଏଇଟା ଗୋଟେ ମାନେ କ'ଣ କେୟାରଲେସ୍ କୁହାଯାଇପାରେ ନା କେହି ଏଥିପ୍ରତି ଧ୍ୟାନ ଦେଇନାହାନ୍ତି, ଚାବି କେମିତି ହଜିଲା ସେଇଟା ବି ଗୋଟେ ପ୍ରଶ୍ନ ଆସୁଛି।
ନିହାତି ପକ୍ଷେ ବିଜୟଲକ୍ଷ୍ମୀ, ଦେଖନ୍ତୁ ଏଇଟା କାହାର ପୈତୃକ ସମ୍ପତ୍ତି ନୁହେଁ, ଯେହେତୁ ଆମେ ପୂର୍ବରୁ କହିଛେ ଏଇଟା ଜାତୀୟ ସମ୍ପତ୍ତି, ମହାପ୍ରଭୁଙ୍କ ସମ୍ପତ୍ତି। ତାକୁ ନିଶ୍ଚିତ ଭାବେ କହିପାରିବା କେଉଁଠି ନା କେଉଁଠି ବୈମାତୃକ ମନୋଭାବ ରହିଛି ପ୍ରଶାସନ ଶ୍ରୀମନ୍ଦିର ପ୍ରତି ଏବଂ ଯାହାଫଳରେ କି ଚାବି ହଜିଛି ଏବଂ ଗୋଟେ ସାମଞ୍ଜସ୍ୟ ରକ୍ଷା ହେଇପାରିନି। ଏବଂ ଯାହା କହିପାରିବା, ଯେହେତୁ ପ୍ରଶାସନ ଏବଂ ଶ୍ରୀମନ୍ଦିର ପ୍ରଶାସନ, ରାଜ୍ୟ ସରକାରଙ୍କ ଆଇନ ବିଭାଗ, ଏ ତିନି ଜଣ ଭିତରେ ଗୋଟେ ସାମଞ୍ଜସ୍ୟର ଅଭାବ ରହିଛି, ଯାହାଫଳରେ କି ଚାବି ହଜିବା କଥା ଏବେ ଲୋକଲୋଚନ ଅଛି। ଯାହାଫଳରେ କି ଆମେ ଦେଖିଛେ ଗତକାଲି ଠାରୁ ବିଭିନ୍ନ ସଂଗଠନ ମାନେ ଆସି ରାଜରାସ୍ତାକୁ ଓହ୍ଲେଇଲେଣି ଏବଂ ବିଜେପି କଥା କହିପାରିବା, କଂଗ୍ରେସ କଥା କହିପାରିବା। ଶେଷରେ ବିଜୟଲକ୍ଷ୍ମୀ ଦେଖନ୍ତୁ, ଆଜି ପୂଜ୍ୟ ଶଙ୍କରାଚାର୍ଯ୍ୟ ମୁହଁ ଖୋଲିଛନ୍ତି ଏବଂ ତାଙ୍କର ଖୋଲାଖୋଲି ଭାବେ ରହିଛି, ଯେହେତୁ ଯେଉଁ ମାନ୍ୟବର ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ ମହାପ୍ରଭୁଙ୍କ ରତ୍ନ ଭଣ୍ଡାର ଖୋଲିବା ପାଇଁ, ସେଇ ହାଇକୋର୍ଟ ପୁନର୍ବାର ନିର୍ଦ୍ଦେଶ ଦିଅନ୍ତୁ, ଚାବି କେଉଁଟା ହଜିଛି ତାର ଗୋଟେ ତଦନ୍ତ କରାଯାଉ। ଏବଂ ଅନ୍ୟପଟେ କହିବା ରାଜ୍ୟ ସରକାରଙ୍କ ଆଇନ ବିଭାଗ ମଧ୍ୟ ଏହାପରେ ଯେଉଁମାନେ
ନିହାତି, କିନ୍ତୁ ବର୍ତ୍ତମାନ ସିଚୁଏସନ ସୀମାଞ୍ଚଳ, ବର୍ତ୍ତମାନ ନିହାତି ବର୍ତ୍ତମାନ ଯଦି ସିଚୁଏସନ ଦେଖିବା, ଜଗତଗୁରୁ ଶଙ୍କରାଚାର୍ଯ୍ୟ ମୁହଁ ଖୋଲିଲେଣି, ଆଉ ଗୋଟେ ପଟେ ବିରୋଧ ବି ଜାରି ରହିଛି, ଅସନ୍ତୋଷ ବି ଜାରି ରହିଛି, ଆନ୍ଦୋଳନ ତେଜୁଛି। ତ ବର୍ତ୍ତମାନ ସ୍ଥିତିକୁ ଯଦି ଆମେ ଲକ୍ଷ୍ୟ କରିବା, କଣ ଲାଗୁଛି ଆଗାମୀ ଦିନରେ ଏ ଆନ୍ଦୋଳନ ଆହୁରି ତେଜିପାରେ ଯଦି ଏ ଦିଗରେ କିଛି ପଦକ୍ଷେପ ନିଆ ନଯାଏ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ନିଶ୍ଚିତ ଭାବେ କହିପାରିବା ଯେହେତୁ ଏଟା ଗୋଟେ ଓଡ଼ିଶାର ଭାବାବେଗ ସହିତ ଜଡ଼ିତ ରହିଛି, ମହାପ୍ରଭୁଙ୍କର ଯେହେତୁ ରତ୍ନଭଣ୍ଡାର ଚାବି ନିଶ୍ଚିତ ଭାବେ ସମସ୍ତଙ୍କ ହୃଦୟରେ ରହିଛି। ଯେହେତୁ ମହାପ୍ରଭୁଙ୍କ ରତ୍ନଭଣ୍ଡାର କଥା ଯେତେବେଳେ ଆସୁଛି, ସମସ୍ତେ ସାଧାରଣ ହିନ୍ଦୁଟି ହେଲେ ମଧ୍ୟ ବାହାରିବ। କିନ୍ତୁ ଦେଖନ୍ତୁ, ଆଗାମୀ ଦିନ ଗତକାଲି ଠାରୁ ଆମେ ଦେଖିଛେ ପ୍ରାୟତଃ ସବୁ ସଂଗଠନ ମାନେ ଆଜି ରାଜରାସ୍ତାକୁ ଓହ୍ଲେଇ ସାରିଲେଣି। ଆଗାମୀ ଦିନରେ ମଧ୍ୟ ବିଜେପି ତାର ମଧ୍ୟ ରଖିଛି, ଆଜି ଯାହା ବିଜେପି ମଧ୍ୟ ବିକ୍ଷୋଭ କରିଛି, କଂଗ୍ରେସ ମଧ୍ୟ ତାର ବିକ୍ଷୋଭ କରିଛି। ଯେହେତୁ ଆଜି ପିସି ସଭାପତି ମଧ୍ୟ ପୁରୀରେ ପହଞ୍ଚି ଶଙ୍କରାଚାର୍ଯ୍ୟଙ୍କ ସହିତ ମଧ୍ୟ ଏ ବିଷୟରେ ମଧ୍ୟ ଆଲୋଚନା କରିଛନ୍ତି, ସେ ମଧ୍ୟ ରାଜରାସ୍ତା ବାହାରିବେ ଏବଂ ଆଗାମୀ ଦିନରେ ନିଶ୍ଚିତ ଭାବେ ଏହି ପ୍ରସଙ୍ଗ ନେଇ ମଧ୍ୟ ବିରୋଧୀ ମଧ୍ୟ ଘେରିବେ ଶାସକ ଦଳକୁ। ବିଜୟଲକ୍ଷ୍ମୀ।
ଧନ୍ୟବାଦ ସୀମାଞ୍ଚଳ ତମାମ ସୂଚନା ପାଇଁ। ସୀମାଞ୍ଚଳ ପାଢ଼ିଆ ପ୍ରତିନିଧି ଥିଲେ, ପୁରୀ ପ୍ରତିନିଧି। ଆମେ ଆଲୋଚନା କରୁଥିଲେ ଯେ କୁଆଡ଼େ ଗଲା ରତ୍ନଭଣ୍ଡାର ଚାବି, ତାକୁ ନେଇକି ବର୍ତ୍ତମାନ ସମୟରେ ଗୋଟେ ପ୍ରକାର ଆନ୍ଦୋଳନ ଦେଖାଦେଇଛି ଏବଂ ଅସନ୍ତୋଷ ତେଜୁଛି ଲୋକଙ୍କ ମଧ୍ୟରେ। ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଧ୍ୟ ଏ ନେଇ ତାଙ୍କର ମୁହଁ ଖୋଲିଛନ୍ତି ଏବଂ ପ୍ରତିକ୍ରିୟା ରଖିଛନ୍ତି।